ରେଡ଼ିଓ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ମହାଶୂନ୍ୟର ଚତୁର୍ଥ ଭାଗ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ, ଯାହାର ରଚୟିତା ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ବିଦଗ୍ଧ ଭକ୍ତ ଡକ୍ଟର ଶ୍ରୀକାନ୍ତ ପରିଜା। ମୁଁ କହି ଆସିଛି ଯେ ଶ୍ରୀକାନ୍ତ ଭାଇ ହେଉଛନ୍ତି ଜଣେ ଦରଦୀ ବ୍ୟକ୍ତି, ଜଣେ ନିଚ୍ଛକ ସ୍ନେହୀ ବ୍ୟକ୍ତି, ଯାହାଙ୍କ ଭାଷାରେ ଜଗନ୍ନାଥ ଓହ୍ଲାଇ ଆସନ୍ତି ତଳକୁ, ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି ଭକ୍ତଙ୍କ ହୃଦୟକୁ। ତାଙ୍କ ଲେଖାର ଯେଉଁ ମାଧୁର୍ଯ୍ୟ ରହିଛି, ତାଙ୍କ ଲେଖାର ଯେଉଁ ନିଜରପଣ ରହିଛି, ଯେଉଁ ଆପଣାପଣ ରହିଛି, ତାହା ଆପଣମାନେ ଶୁଣିଲେ ନିଶ୍ଚୟ ଅନୁଭବ କରିବେ ଏବଂ ପୂର୍ବ ତିନୋଟି ଭାଗରେ ଆପଣ ଊଣା ଅଧିକେ ସେଥିରେ ଅନୁଭବ ନିଶ୍ଚୟ କରିଥିବେ ବୋଲି ଆମେ ଆଶା କରୁଛୁ। ଶ୍ରୀକାନ୍ତ ଭାଇଙ୍କ ଭାଷା ବା ଶ୍ରୀକାନ୍ତ ଭାଇଙ୍କର ଲେଖା, ତାଙ୍କର ଶବ୍ଦବିନ୍ୟାସ, ତାହା ନିଶ୍ଚିତ ସମସ୍ତଙ୍କୁ ବିମୋହିତ କରିବ, ଜଗନ୍ନାଥଙ୍କ ପ୍ରେମରେ ଆପଣମାନଙ୍କୁ ପ୍ଲାବିତ କରିବ, ଏଥିରେ ଆଦୌ ସନ୍ଦେହର ଅବକାଶ ନାହିଁ। ତାହେଲେ ଶ୍ରୋତାବନ୍ଧୁ, ଆରମ୍ଭ କରିବା ସେଇ ଶ୍ରୀକାନ୍ତ ଭାଇଙ୍କର, ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ମହାଶୂନ୍ୟର ଚତୁର୍ଥ ଭାଗ। ସବୁଦିନ ପରି ବିଶୁନି ସେହିଦିନ ବି ମଣିମାଙ୍କ ପାଖକୁ ଯାଇ ଫେରୁଥାଏ ଘରକୁ। କିଛି ଦୂରରୁ ଆଖି ପଡ଼ିଲା ତା ଘର। କ'ଣ ହୋଇଛି? ଗାଁର ଏତେ ଲୋକ କାହିଁକି ଜମା ହୋଇଛନ୍ତି ତା ଘର ଆଗରେ? କ'ଣ ଅସୁବିଧା ହେଲା କି? ମନରେ ଟିକେ ଡର ଆସିଲା। ସେ ତା ପାଦର ଗତିକୁ ଜୋର ଜୋର କରି ଆଗକୁ ବଢ଼ାଇଲା। ସୁନାର କଲେଜରେ ପରୀକ୍ଷା ଚାଲୁଥିଲା, ସେ ତ କଲେଜରୁ ଫେରିବଣି। କ'ଣ ଅସୁବିଧା ହେଲା କାହାର? ଘର ପାଖାପାଖି ହେବାରୁ ସୁନାମାର କାନ୍ଦ ଶୁଭାଗଲା ବିଶୁନିକୁ। କାହିଁ ଏତେ ଜୋରରେ କାନ୍ଦୁଛି ସେ? ମନରେ ଟିକେ ଛନକା ପଶିଲା। ସାହି ଲୋକେ ଦୂରରୁ ବିଶୁନିକୁ ଦେଖୁ ସୁନାମାକୁ କହିଲେ ବିଶୁନି ଆସିଲାଣି ବୋଲି। ଏତିକି ଶୁଣି ସୁନାମା କାନ୍ଦି କାନ୍ଦି ଆସି ବିଶୁନିକୁ କୁଣ୍ଢାଇ ଧରି କହିଲା, ସୁନାବା, ମୋ ସଂସାର ଭାସିଗଲା, ମଣିମା ଆଉ କିଛି ରଖିନାହିଁ। ସୁନା ବାପା ଆମ ସୁନାଟାକୁ ଅନ୍ଧୁଣି କରିଦେଲେ। ଆଜି ପରୀକ୍ଷାରୁ ଆସି ପାଠ ପଢ଼ୁଥିଲା, ହଠାତ୍ ତା ମୁଣ୍ଡ କ'ଣ ହେଲା କେଜାଣି, ବୋଉଲୋ ମରିଗଲି କହି ଝିଅଟା ମୋର ବହୁତ ବାଡ଼େଇ ପିଟି ହେଲା ମୁଣ୍ଡକୁ ଧରି। ତାପରେ ବାନ୍ତି ଯେ ବାନ୍ତି। କିଛି ସମୟ ପରେ ସୁନା କହୁଛି ତାକୁ ଆଉ କିଛି ଦେଖାଯାଉନି। ତମେ ଏମିତି ଖୁଣ୍ଟଟା ପରି ଠିଆ ହୋଇଛ କ'ଣ? ଦେଖ ଭଲରେ କହୁଛି, ଗୋଟିଏ ବୋଲି ଝିଅ ମୋର, ତାହାର ଯଦି କିଛି ହୋଇଯାଏ ମୁଁ କାହାକୁ ଛାଡ଼ିବିନି, ତମକୁ ନା ତମ ମଣିମାକୁ। ପଚାର ତମ ମଣିମାକୁ କାହିଁ ଏମିତି କଲେ ମୋ ଝିଅକୁ। ବିଶୁନି ସୁନାମାର ପାଟିରେ ହାତ ରଖି କହିଲା, ଏମିତି କହନା ସୁନାମା, ମନେ ଅଛି ଥରେ ତୋତେ ମୋ ଦେହ ଛୁଆଁଇ ନିୟମ କରାଇଥିଲି କେବେ ବି ଆମେ ଆମ ନିଜ ଦୁଃଖରେ ମଣିମାକୁ କିଛି ବି ମାଗିବାନି ବୋଲି? ତୁ କେମିତି ଭୁଲିଗଲୁ ଏ କଥା? କିଛି ହେବନି ଆମ ସୁନାର, ପିଲା ଲୋକ କ'ଣ ଟିକେ ହୋଇଥିବ, ଠିକ୍ ହେଇଯିବ। ତୁ କାହିଁ ଏମିତି କାନ୍ଦୁଛୁ? ଚାଲ ଘର ଭିତରକୁ। ସୁନା ସୁନା ଡାକି ଘରକୁ ପଶିଲା ବିଶୁନି। ତଳେ ମସିଣା ଉପରେ ଶୋଇଛି ସୁନା। ଧୋବ ଫର ଫର ଗୁଲଗୁଲିଆ ପୁରିଲା ପୁରିଲା ମୁହଁଟା ଶୁଖି କଳା ପଡ଼ିଯାଇଛି। ବା ବା ଡାକି ଦୁଇ ହାତରେ ଉଣ୍ଡାଳି ପକେଇଲା ସୁନା ବିଶୁନିକୁ। ହଁ ସୁନା, ତୋ ବା ପରା ଅଇଲାଣି, ଅଇଲୁ ଟିକେ ମୋ କୋଳକୁ, ତୋର କିଛି ହବନି ଲୋ, ତୁ ଜମା ବି କାନ୍ଦନା। ବା ଜାଣିଛୁ, ତୁ କହିଥିଲୁ ନା ଯେବେ ଯେତେ କଷ୍ଟ ହେଲେ ବି ନିଜ ପାଇଁ କେବେ ବି ମଣିମାକୁ କିଛି ମାଗିବୁନି ସୁନା? ମୋର ସବୁ ମନେ ଅଛି ବା। ମୋ ମୁଣ୍ଡ ଫାଟିଗଲା ପରି ଲାଗିଲା ବେଳେ, ମୁଣ୍ଡ ଭିତର ପାଗଳ ପରି ହୋଇଗଲା ବେଳେ, ମୋ ଆଖିକୁ ନ ଦେଖାଯାଇ ଅନ୍ଧୁଣି ହେଲା ପରି ହେଲା ପରେ ବି ଏତେ କଷ୍ଟରେ ବି ଥରଟିଏ ପାଇଁ କହିନି ମଣିମା ବହୁତ କଷ୍ଟ ଲାଗୁଛି ମୋତେ। ମୁଁ ପରା ତୋର ଝିଅ, ତୁ ପରା ତୋ ଦିହ ଛୁଆଁଇ ନିୟମ କରାଇଥିଲୁ। ମୋ ବାହାର ଦେହ ଛୁଇଁ ମୁଁ କ'ଣ ମୋ କଷ୍ଟ କଥା ମଣିମାକୁ କହି ତାକୁ ମୋ କଷ୍ଟ ଦେଇପାରିବି କି? ଆଚ୍ଛା, ଆଜି କ'ଣ ମୋ ପାଟିରେ ଟିକେ ତୋ ମଣିମାଙ୍କ ଓଠ ଲଗା ମହାର୍ଘ୍ୟ ତୋ ହାତରେ ଖୁଆଇଦେବୁନି କି? ତୁ ଆସିବା ବାଟକୁ ଅନାଇ ବସିଥାଏ, ତୁ ଆସିଲେ ତୋ ଗାମୁଛା କାନେ ଆଉ ତୋ ଅଣ୍ଟି ଉଣ୍ଡାଳି ପକାଏ। ଆଜି ପରା ମୋର କିଛି ମୋତେ ଦେଖାଯାଉନି, ତୁ ଟିକେ ମୋତେ ଖୁଆଇଦେ ବା। ବିଶୁନିର କୋଳରେ ମୁହଁ ଗୁଞ୍ଜି ଦେଇ କହିଲା ସୁନା। ହଁ ଲୋ, ମୋ ସୁନାକୁ ମୁଁ ଆଜି ନିଜେ ଖୁଆଇଦେବି। ଏଇ ଦେଖ ନା କେମିତି ହଳଦୀ ଗୁରୁ ଗୁରୁ ହୋଇଛି ଏ ମହାର୍ଘ୍ୟ। ଗାମୁଛା କାନିରୁ ଆମ୍ବ ଖଣ୍ଡେ ବାହାର କରି ସୁନା ପାଟି ଆଡ଼କୁ ବଢ଼ାଇ କହିଲା ବିଶୁନି, ବା ମୋତେ କ'ଣ ଦେଖାଯାଉଛି କି? ମୁଁ ଦେଖିବି? ହଉ ଦେ ମୋ ପାଟିକୁ। ଶୁଖିଲା ହସ ଟିକେ ହସି କହିଲା ସୁନା। ସାହି ଭାଇ ସମସ୍ତେ ବିଶୁନି ଘରେ, ସମସ୍ତଙ୍କ ଜୀବନ ହିଁ ସୁନା। ଭଲରେ ମନ୍ଦରେ ସମସ୍ତଙ୍କ ପାଖରେ ପହଞ୍ଚିଯାଏ ସେ। ସମସ୍ତେ କହିଲେ, ବିଶୁନି କାଲି ସୁନାକୁ ସହରକୁ ନେଇ ଭଲ ଡାକ୍ତର ଦେଖେଇବା। ବିଶୁନି ଅନାଇ ରହିଲା ତାଙ୍କ ମୁହଁକୁ। ସହର କିଏ ଆଉ ସେ କିଏ? ଏପଟେ ସହରକୁ ଗଲେ ସେପଟେ ମଣିମା କଥା ବୁଝିବ କିଏ? ଗାଁ ମୁଖିଆଙ୍କ କାନରେ ଏକଥା ପଡ଼ିଲା। ସେ ବି ବିଶୁନିକୁ ବହୁତ ଭଲ ପାଆନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ବହୁତ ଗୁଣର, ସହରରେ ଭଲ ଚାକିରି କରୁଛି। ଛୁଟିରେ ଘରକୁ ଆସିଥିଲା। ବାପ ପୁଅ ଆସି ବିଶୁନି ଘରେ ପହଞ୍ଚିଲେ। ଗାମୁଛା କାନ୍ଧରେ ପକାଇ ଜୁହାର ହେଲା ବିଶୁନି। ବିଶୁନି, ତୁ ଜମା ବ୍ୟସ୍ତ ହନା। ପୁଅ ମାନସର କଟକ ସହରର ସବୁଠାରୁ ବଡ଼ ଡାକ୍ତର ସିବିକେ ମହାନ୍ତି ଆଜ୍ଞା ବହୁତ ଚିହ୍ନା। ପୁଅ କହୁଛି କାଲି ଗାଡ଼ି କରି ସକାଳେ ଆମ ସୁନାକୁ କଟକ ନେଇଯିବା ମହାନ୍ତି ସାର୍ଙ୍କ ପାଖକୁ। ଆରେ ମଲା ମଣିଷ ପରା ବଞ୍ଚି ଯାଉଛନ୍ତି ତା ହାତ ବାଜିଲେ। ଦେବତା ପରି ମଣିଷଟା ସେ, ସୁନା ନିଶ୍ଚୟ ଭଲ ହେଇଯିବ, କହିଲେ ମୁଖିଆ। ହଁ ଯେ ସାଆନ୍ତ, ତମେ ଆପଣ ତ ଅଛନ୍ତି, ସୁନା ମା ବି ଅଛି, ମୁଁ ନଗଲେ କ'ଣ ଚଳିବନି? ଏପଟେ ଧଉଳି ବଉଳିକୁ ଦେଖିବ କିଏ? ହାତ ଯୋଡ଼ି କହିଲା ବିଶୁନି। ଆରେ ବିଶୁନି, ତୁ କାହିଁ ଏ କଥା କହୁଛୁ ମୁଁ ଜାଣେ। ତୋ ମଣିମାଙ୍କ କଥା କିଏ ବୁଝିବ ସେଇଥିପାଇଁ କହୁଛୁ ନା? ଆଚ୍ଛା, ତୁ ଚାଲ କାଲି ଡାକ୍ତର ଦେଖେଇବା। ଯଦି ଡାକ୍ତର କହିବେ ମେଡିକାଲରେ ସୁନା ରହିବ ବୋଲି, ତେବେ ତୁ ଚାଲି ଆସିବୁ। ମୁଁ ଆମ ବନ୍ଧୁ ଘରେ କଟକରେ ରହିଯିବି ସୁନା ଭଲ ହେବା ପର୍ଯ୍ୟନ୍ତ। ଆଉ ପୁଅ ମାନସ ବି ଅଛି ନା, କହିଲେ ମୁଖିଆ। ହଁ, ଯେମିତି ଆପଣଙ୍କ ଇଚ୍ଛା, ହାତ ଯୋଡ଼ି କହିଲା ବିଶୁନି। ହଉ, ଆମେ ଏଥର ଆସୁଛୁ। ସୁନା ମାଆକୁ କହିଦେ କାଲି ସକାଳୁ ଲୁଗାପଟା ବାନ୍ଧି ରହିଥିବ, ମାନସ ସକାଳୁ ଗାଡ଼ି ଆଣି ଆସିବ, ଆମେ ଯିବା କଟକ, କହି ବାହାରିଲେ ମୁଖିଆ। ସେଦିନ ରାତି ସାରା ସୁନମା ବିଶୁନି ଶୋଇନାହାନ୍ତି। ସାରା ରାତି ସୁନାର ବାନ୍ତି। ବାନ୍ତି କଲାବେଳେ ମୁଣ୍ଡକୁ ଧରି ବହୁତ ଜୋରରେ କାନ୍ଦି ପକାଉଛି ଆଉ କହୁଛି, ବା ମୋ ମୁଣ୍ଡ ଫାଟିଗଲା ପରି ଲାଗୁଛି, ମୁଁ କ'ଣ ଆଉ ବଞ୍ଚିବିନି ବା, ମୁଁ କ'ଣ ଆଉ ପରୀକ୍ଷା ଦେଇପାରିବିନି? ବିଶୁନି ସ୍ଥିର, କୌଣସି ପରିବର୍ତ୍ତନ ନାହିଁ ତାର। ସୁନାମାର ପ୍ରଥମ ଥର ପାଇଁ ରାଗ ଦେଖିଲା ବିଶୁନି। ଗର୍ଜି ଉଠି କହିଲା ସେ, ତମେ ପଥରଟା କି ସୁନା ବାପା? ଗୋଟିଏ ବୋଲି ଝିଅ ତମର, ରକତ ତମର, ସେ ଏମିତି ହେଉଛି ତମ ହୃଦୟ ତରଳୁନି? ଚାଳକୁ ଅନେଇ କ'ଣ ଭାବୁଛ? କାଲି ସେ କ'ଣ ଖାଇବ? ମୁଁ ତ ସହର ଚାଲିଯିବି, ତାକୁ ତ କହିକି ଆସିନି, ସେ ତ ମୋ ବାଟକୁ ଅନାଇ ବସିଥିବ। ତୁ ଜାଣିନୁ ସୁନାମା, ତୋ ମଣିମା ନା ଆଜି ପର୍ଯ୍ୟନ୍ତ ହାତରେ ଖାଇ ଶିଖିନି। ଠିକ୍ ଯେମିତି ସୁନା ବର୍ଷକର ହୋଇଥିଲା, ତୁ ତାକୁ ଯାଉ ଟିକେ ଟିକେ କରି ତା ପାଟିରେ ଖୁଆଇ ଦେଉ ଦେଉ ଆସ୍ତେ ଆସ୍ତେ ହାତରେ ଖାଇବା ଶିଖାଇ ପାରିଲୁ ସିନା, କିନ୍ତୁ ମୁଁ ପାରିଲିନି ରେ ତୋ ମଣିମାକୁ ତା ହାତରେ ଖାଇବା ଶିଖାଇ। ସେ ତ ଭୋକରେ ରହିଯିବ ପଛେ ହାତରେ ଖାଇବନି। ହଁ, ତାହାର ବି କେଉଁ ଗୋଡ଼ ଅଛି ଯେ ମୁଁ ନଗଲେ ନିଜେ ଆସି ଗଛରୁ ତୋଳି କିଛି ଫଳମୂଳ ଖାଇଦେବ? ବିକଳ ହୋଇ କହିଲା ବିଶୁନି। ତମେ ବାପ ନା କଂସେଇ? ରାଗିକି କହିଲା ସୁନା। ବାପ ଥିଲି, କାଲିଠାରୁ କଂସେଇ ହେବି। ସୁନା ପାଖରେ ସମସ୍ତେ ଅଛନ୍ତି, ତୁ, ସାହି ଲୋକ, ମୁଖିଆ ସାଆନ୍ତ, ସାନ ସାଆନ୍ତ, କିନ୍ତୁ ମୋ ମଣିମାର ମୋ ଛଡ଼ା ଆଉ କେହି ନାହାନ୍ତି ଲୋ। ମୁଁ ତାକୁ କାଲି ଛାଡ଼ି ଚାଲିଯିବି। ପେଟ ରଙ୍କୁଣୀଟା ସେ, ଭୋକ କଲେ ମୁହଁ ଖୋଲି କହିପାରେନା ସିନା, ବିକଳ ହୋଇ ବଲବଲ ହୋଇ ଚାହିଁ ରହିଥାଏ ମୋ ଆସିବା ବାଟକୁ। ମୁଁ ପହଞ୍ଚିବା ପରେ ଚକା ଚକା ଆଖି ତାର ଦରାଣ୍ଡି ପକାଏ ମୋ ଅଣ୍ଟିକୁ, ଗାମୁଛା ଅଣ୍ଟିକୁ। ହଉ, ତୁ କହୁଛୁ ଯଦି ମୁଁ ଯିବି। ହଁ ଯିବି, ରହୁ ସେ ଭୋକିଲା, ଭଲ ହେବ ସେ ଭୋକିଲା ରହିଲେ। ଏଥର ଖୁସି ତ ତୁ? ମୁଁ ଜାଣିନଥିଲି ସୁନାମା, ସୁନାର ବାପା ହେବାକୁ ହେଲେ ଏମିତି ବି ଦିନ ଆସିବ, ମୁଁ ଆଉ ଜଣଙ୍କ ଆଗରେ କଂସେଇ ହେବାକୁ ପଡ଼ିବ। ଜୀବନରେ ପ୍ରଥମ ଥର ଆଖିରେ ଆଖିଏ ଲୁହ ଧରି କହିଲା। ତା ପରଦିନ ସକାଳୁ ସାନ ସାଆନ୍ତ ଗାଡ଼ି ଆଣି ଆସିଲେ। ସୁନାକୁ ଧରି ସୁନା ମା, ବିଶୁନି, ବଡ଼ ସାଆନ୍ତ ବାହାରିଲେ ସହର। ଗାଁ ଦାଣ୍ଡ ପାରି ହୋଇ ଜଙ୍ଗଲ ଦେଇ ଗାଡ଼ି ଚାଲିଥାଏ। ବିଶୁନି ଚୁପଚାପ ବସିଥାଏ, ଭାବି ଚାଲୁଥାଏ କେବଳ ତା ମଣିମା କଥା। ଜଙ୍ଗଲ ଭିତରେ ହଠାତ୍ ବିଶୁନିର ଆଖିରେ ପଡ଼ିଲା ପାଚିଲା କଣ୍ଡେଇ କୋଳିର ନେଥା। କହିଲା, ସାନ ସାଆନ୍ତେ, ଟିକେ ଗାଡ଼ି ରଖନ୍ତୁନି, ନିମିଷରେ ଯାଇ ଆସୁଛି। ମାନସ ବାବୁ ଗାଡ଼ି ରଖିଲା ପରେ ବିଶୁନି ଧାଇଁଲା ସେହି କୋଳି ଗଛ ପାଖକୁ। ତୋଳିଲା କୋଳି, ଦୁଇ ହାତ ପାପୁଲିରେ ରଖିଲା ସେ କୋଳିକୁ। ତା ଆଖିରେ ଦେଖାଗଲା ମଣିମାଙ୍କ ଭୋକିଲା ଶୁଖିଲା ମୁହଁ। ବିଶୁନିର ଆଖି ଛଳଛଳ ହେଇଗଲା। ବିକଳ ହୋଇ କହି ଉଠିଲା, ମଣିମା, ହେ ମଣିମା, ମୁଁ ଶୁଣିଥିଲି ଦାସିଆ ଆଜ୍ଞାଙ୍କ ନଡ଼ିଆ ତୁ ହାତ ବଢ଼ାଇ ନେଇଯାଇଥିଲୁ ନା? ସେଦିନ ପରା କହୁଥିଲୁ ସେଠି ବସି ମୋ ଆଖିରେ କଣ୍ଟାଟା ଫୁଟିଯିବା ବେଳେ ତୋ ମହାବାହୁ ବଢ଼ାଇ ଦେଇଥିଲୁ। ସତ କହୁଛି ମଣିମା, ତୋତେ ଛାଡ଼ି ଯିବାକୁ ଟିକେ ବି ମନ ବଳୁନି ରେ। ମୁଁ ଜାଣିଛି ତୋତେ ଭୋକ ଲାଗିବନି, ନେ ନା ସୁନା ଧନ, ତୋ ମହାବାହୁ ବଢ଼େଇ ଏ କୋଳି ଦିଟା ଖାଇଦେ। ଅଝଟ କରନା, ମୋ ସୁନାଟା ପରା, ତୁ ପରା ମୋ ସୁନା। ତୁ କ'ଣ ଜାଣିନୁ ସୁନାଠାରୁ ବି ମୁଁ ତୋତେ ଅଧିକ ଭଲ ପାଏ? ବିଶୁନି, ହେ ବିଶୁନି, ଆରେ ସେପଟେ ନୁହେଁ, ଏପଟେ ପଛକୁ ଚାହାଁ। ମୁଁ ତୋ ପଛରେ ପରା, ଦେ ମୋ ପାଟିକୁ ଦେ। ଚମକି ପଛକୁ ବୁଲି ଚାହିଁଲା ବିଶୁନି। ମଣିମା ମଣିମା କହିଲା ବେଳକୁ ଦେଖେ ତ ତା ହାତରେ ସେ କୋଳି ନାହିଁ। ମୁହଁରେ ହାତ ଦେଇ କଇଁ କଇଁ କାନ୍ଦି ଉଠିଲା ବିଶୁନି। ମୁଁ ଆଜି ବହୁତ ଖୁସିରେ ମଣିମା, ତୁ ଭୋକରେ ରହିଥିଲେ ନା ମୋତେ ମରିଗଲା ପରି ଲାଗିଥାନ୍ତା। ତା ସାମ୍ନାରେ ଥିବା ଧୂଳିକୁ ମୁଣ୍ଡରେ ମାରିଲା ଆଉ କିଛି ଧୂଳି ଆଣି ସୁନାମା, ବଡ଼ ସାନ୍ତ, ସାନ ସାନ୍ତଙ୍କ ମୁଣ୍ଡରେ ମାରି କହିଲା, ଚାଲନ୍ତୁ ସାନ ସାନ୍ତ। ଆରେ ବିଶୁନି, କ'ଣ ହେଲା କିରେ, ଏତେ ଖୁସି ତୁ ଏବେ? ପଚାରିଲେ ବଡ଼ ସାନ୍ତେ। ନାଇଁ ସାନ୍ତେ, କଂସେଇ ହେବାରୁ ବଞ୍ଚିଗଲି ତ ସେଥିପାଇଁ। ସୁନାର ମୁଣ୍ଡ ଆଉଁସୁ ଆଉଁସୁ କହିଲା ବିଶୁ। ସହରରେ ପହଞ୍ଚିଗଲେ ସେମାନେ। ସାନ ସାନ୍ତେ ଗୋଟେ ବଡ଼ ଡାକ୍ତରଖାନା ଆଗରେ ଗାଡ଼ି ରଖିଲେ। ଏହାପରେ ସମସ୍ତେ ଓହ୍ଲେଇଗଲେ ଭିତରକୁ। ସାନ ସାନ୍ତେ ସୁନାକୁ ନେଇ ପହଞ୍ଚିଲେ ଡାକ୍ତରବାବୁ ମହାନ୍ତି ସାର୍ଙ୍କ ପାଖରେ। ଚିହ୍ନାଇ ଦେଲେ ବିଶୁନି ଆଉ ସୁନା ମାକୁ। ଡାକ୍ତରବାବୁ ସାଙ୍ଗେ ସାଙ୍ଗେ ସୁନାକୁ ଦେଖିବା ଆରମ୍ଭ କଲେ। ତାଙ୍କ ଲୋକମାନେ ଲାଗିଗଲେ ସୁନା ପଛରେ। କେତେ ଯେ କ'ଣ ମେସିନ୍ ଲାଗିଲା ତା ମୁଣ୍ଡ ହାତରେ। 4-5 ଘଣ୍ଟା ପରେ ଡାକ୍ତରବାବୁ ଡାକିଲେ ସମସ୍ତଙ୍କୁ। ସୁନା ମୁଣ୍ଡରେ ବହୁତ ରକ୍ତ ଜମାଟ ବାନ୍ଧି ଯାଇଛି। ସେ ରକ୍ତ ସୁନା ମୁଣ୍ଡର ଆଖିର ଦେଖିବା ଜାଗାକୁ ପୁରା ଅକାମୀ କରିଦେଇଛି। ଯାହା ବି କଲେ କିଛି ଆଉ କରିହେବ, ତାକୁ ଏହି ଡାକ୍ତରଖାନାରେ ରଖିବାକୁ ପଡ଼ିବ। ଏହାର କିଛି ବି ଚିକିତ୍ସା ନାହିଁ। ଏପରି ଅବସ୍ଥାରେ ଅପରେସନ ବି କରି କିଛି ଲାଭ ନାହିଁ। ଯାହା ଭଗବାନ ଭରସା। ସୁନାମା ଏ କଥା ଶୁଣି ସେହି ଡାକ୍ତରଖାନା ପିଣ୍ଡାରେ ମୁଣ୍ଡ ଠୋ କରି ପିଟିଦେଲେ। ସାନ ସାନ୍ତେ ସୁନାମାକୁ ବୁଝାଉଥାନ୍ତି। ବଡ଼ ସାନ୍ତଙ୍କ ମୁହଁଟାରେ ଚିନ୍ତା ଘାରି ହେଲା ପରି ଲାଗୁଥାଏ। ଏହା ଭିତରେ 2 ଦିନ ବିତିଗଲାଣି। ଡାକ୍ତର ମହାନ୍ତି ସାର୍ ଦେବତା ପରି, ଏତେ ବଡ଼ ଡାକ୍ତର ହୋଇ ମଧ୍ୟ ଟିକେ ବି ମନରେ ଗରବ ନାହିଁ। କି ଯାଦୁ ଥିଲା ସୁନା ପାଖରେ କେଜାଣି। ଡାକ୍ତର ବାବୁ ତାକୁ ଛାଡ଼ି କେଉଁଆଡ଼େ ଯାଉନଥାନ୍ତି। ବଡ଼ ସାନ୍ତ ସେମିତି ସୁନାକୁ ଜଗି ବସିଥାନ୍ତି। ବିଶୁନିକୁ ମାଡ଼ି ପଡ଼େ ସେ ଯେତେବେଳେ ଦେଖେ ରାତିରେ ବଡ଼ ସାନ୍ତ ଡାକ୍ତରଖାନାର ପିଣ୍ଡାରେ ମେଜ ଉପରେ ବସି ଶୋଇଥିବେ ପଛେ, ଯେତେ କହିଲେ ବି ତାଙ୍କ ବନ୍ଧୁ ଘରକୁ ଯିବେନି। ନିଜକୁ ବହୁତ ବାଧେ। ଏତେ ବଡ଼ ଲୋକ, ଗାଁରେ ତାଙ୍କ ଘର ପିଣ୍ଡାରେ ସେ ବସିଥିଲା ବେଳେ ସାମ୍ନାରେ ଯାଉଥିବା ଲୋକ ଜୋତା ଓହ୍ଲାଇ ଛତାକୁ କାଖରେ ଜାକି ଜୁହାର ହୋଇଯାଏ। ଆଜି ସେହି ଲୋକ ତା ଝିଅ ପାଇଁ 2 ଦିନ ହେବ ଡାକ୍ତରଖାନା ପିଣ୍ଡାରେ ପଡ଼ି ରହିଛି। ମାଡ଼ି ମାଡ଼ି ପଡ଼ୁଛି ବିଶୁନିକୁ। ପାଖକୁ ଗଲା, ସାନ୍ତେ ସାନ୍ତେ ଡାକିଲା। ନିଜ ନିଦ ମଳମଳ ହୋଇ ଉଠି କହିଲେ ସାନ୍ତେ, କ'ଣ କହୁଛୁ ବିଶୁନି? ନାଇଁ ସାନ୍ତେ, ମୁଁ କ'ଣ କହୁଥିଲି କି ସାନ୍ତେ, ଯଦି ତାଙ୍କ ବନ୍ଧୁ ଘରକୁ ଯାଇ ଟିକେ ବିଶ୍ରାମ କରି କାଲି ସକାଳୁ ଆସନ୍ତେ ତେବେ ଭଲ ହୁଅନ୍ତା। 2 ରାତି ହେଲା ସାନ୍ତେ ପରି ଲୋକ ଏ ମଶା ଡାଁସରେ ଏ ଡାକ୍ତରଖାନା ପିଣ୍ଡାଟାରେ ପଡ଼ିଛନ୍ତି। ହାତ ଯୋଡ଼ି କହିଲା ବିଶୁନି। ବିଶୁନି, ହଁ ସେଇଆ ତ ଭାବି ଘରୁ ଆସିଥିଲି, କିନ୍ତୁ କାହିଁକି କେଜାଣି ମୋତେ ଯେତେବେଳେ ଟିକେ ଛାଇ ନିଦ ଲାଗିଯାଉଛି, କିଏ ଜଣେ ମୋ କାନ ପାଖରେ କହିତୁ, ଚୌଧୁରୀ ତୁ କେବେ ବି ମୋ ବିଶୁନିକୁ ଏକା ଛାଡ଼ିଯିବୁନି। ମୋ ନିଦ ଯେତେବେଳେ ହଠାତ୍ ଭାଙ୍ଗୁଛି, ମୋ ନାକରେ ଓଃ କି ବାସ୍ନା ଚନ୍ଦନ ଅଗରୁ ତୁଳସୀର, ତୁ ଜାଣିନୁ ବିଶୁନି କି ଆନନ୍ଦ କି ପୁଲକତା ମୋ ଶରୀରରେ ଆସୁଛି। ହଁ ତୁ କହିଲୁ, ମୁଁ ଯଦି ମୋ ସବୁ ଘରକୁ ରାତିରେ ଶୋଇବାକୁ ଚାଲିଯାଆନ୍ତି ତେବେ କ'ଣ ମୋତେ ଏ ଆନନ୍ଦ ମିଳନ୍ତା କି? ତୁ ଜମା ବ୍ୟସ୍ତ ହନା ବିଶୁନି, ମୁଁ ଠିକ୍ ଅଛି। ସୁନା ଆଉ ସୁନା ମା ଏକା ଅଛନ୍ତି, ଖୋଜୁଥିବେ ତତେ, ଯା ତାଙ୍କ ପାଖକୁ। କାଲି ସକାଳୁ ମାନସ ଆସି ପହଞ୍ଚିବ। ଡାକ୍ତରବାବୁ ଆଉ କିଛି ସେହି ବିଭାଗର ଭଲ ଡାକ୍ତରଙ୍କୁ ଡକାଇଛନ୍ତି। ସେମାନେ ସୁନାକୁ ଦେଖି ପରୀକ୍ଷା କରିବେ। ସୁନା ନିଶ୍ଚୟ ଠିକ୍ ହେଇଯିବ। ନିଜ ଚଦରକୁ ଦେହରେ ଭଲ କରି ଘୋଡ଼ାଇ ହୋଇ କହିଲେ ସାନ୍ତେ। ହଉ ଜୁହାର ସାନ୍ତେ କହି ଫେରିଲା ବିଶୁନି। ସାନ୍ତ ସାନ ସାନ୍ତଙ୍କର କଟକରେ ବହୁତ ବନ୍ଧୁବାନ୍ଧବ ଚିହ୍ନା। ପ୍ରତିଦିନ ସୁନାକୁ ଦେଖିବାକୁ ବହୁତ ଲୋକ ଆସୁଥାନ୍ତି। ଏପରିକି ଡାକ୍ତର ବାବୁ ଯେହେତୁ ବହୁତ ସମୟ ସୁନା ପାଖରେ ବସୁଥାନ୍ତି, ଡାକ୍ତର ବାବୁଙ୍କ ବହୁତ ଲୋକ ବି ସୁନାକୁ ଦେଖିବାକୁ ଆସୁଥାନ୍ତି। ସେମାନେ ସୁନା ପାଇଁ କେତେ ଯେ କ'ଣ ଆଣି ଆସନ୍ତି, ହର୍ଲିକ୍ସ, ଫଳ ରସ ବୋତଲ, ଆହୁରି କେତେ କ'ଣ। ବିଶୁନି ସମସ୍ତଙ୍କୁ ହାତ ଯୋଡ଼ି କୁହେ, ଜୁହାର ଆଜ୍ଞା, ସେ ପରା ତମର ଝିଅ, ତା ମୁଣ୍ଡରେ ଟିକେ ଗେଲ କରି ଯାଆନ୍ତୁ। ସେମାନେ ସୁନାକୁ ଦେଖି ଫେରିଲା ବେଳେ ସେମାନେ ଆଣିଥିବା ଜିନିଷ ସେମାନଙ୍କ ହାତରେ ଧରାଇ ଯୋଡ଼ ହାତରେ ବିନତି କରି କୁହେ, ବାବୁ ଆଜ୍ଞା, ଆପଣଙ୍କ ଶରଧା ଭାଙ୍ଗୁନି। ଏଇ ଯେଉଁ ଜିନିଷ ଯେଉଁଠୁ ଆଣିଛନ୍ତି ସେଇଠି ଏହାକୁ ଦେଇ ଏହା ବଦଳରେ 5 ଟଙ୍କିଆ ବିସ୍କୁଟ କିଣିଦେବେ। ମନ୍ଦିର ପାଖରେ କି ରାସ୍ତା କଡ଼ରେ ଯେକୌଣସି ଦୁଃଖୀ ଭୋକିଲା ଲୋକଟି ଦେଖିବେ, ତାକୁ ସେହି ବିସ୍କୁଟ ଦେଇ କହିବେ ତା ଝିଅ ସୁନାର ଦେହ ଭଲ ହେଇଯାଉ ବୋଲି। କିଛି ସମୟ ପୂର୍ବରୁ ମୁହଁ ଶୁଖାଇଥିବା ବାବୁ ଆଜ୍ଞାଙ୍କ ମୁହଁରେ ହସ ଖେଳିଯାଏ ବିଶୁନିର କଥା ଶୁଣି। ହଁ ହଁ ବିଶୁନି, ତୁ ଯାହା କହୁଛୁ ସେଇଆ ହବ। ତା ପରଦିନ 4 ଜଣ ଡାକ୍ତର ବାବୁ ଆସିଲେ। ସୁନାର ବହୁତ ପରୀକ୍ଷା ନିରୀକ୍ଷା ହେଲା। ସମସ୍ତଙ୍କର ସେହି ଗୋଟିଏ କଥା, କିଛି କରିହେବନି। ମହାନ୍ତି ସାରେ ବଡ଼ ଶାନ୍ତ ସାନ ଶାନ୍ତ ମୁହଁ ଶୁଖାଇ ବସିଥାନ୍ତି। ବିଶୁନି ମନ ମାରି ତଳେ ବସିଥା। ମହାନ୍ତି ସାରେ କହିଲେ, ବିଶୁନି ତୁ ଏତେ ମନ ଦୁଃଖ ଆଜି କାହିଁ କରୁଛୁ କିରେ? ଜମା ବ୍ୟସ୍ତ ହନା, ଦେଖିବୁ ରହ, ସୁନା ନିଶ୍ଚୟ ଠିକ୍ ହେଇଯିବ। ନା ମୋ ଡାକ୍ତର ଆଜ୍ଞା, ମୁଁ ସୁନା ପାଇଁ ଭାବୁନି, ମୋର ବହୁତ ମନେ ପଡ଼ୁଛି ମୋ ମଣିମା କଥା। ବିଶୁନିର ଆଖି ପଡ଼ିଲା ସୁନା ଶୋଇଥିବା ଖଟ ପାଖ ଟେବୁଲ ଉପରେ। ହଳଦୀ ଗୁରୁ ଗୁରୁ ଆମ୍ବଟାଏ, ଓହ କି ବାସ୍ନା, ପାଚିକି ନଥ ନଥ ହେଉଛି।
ମନ୍ତ୍ରମୁଗ୍ଧ ପରି ଉଠିଲା ସେ। ଆମ୍ବକୁ ଧରିଲା ଆଉ ତା ଗାମୁଛା କାନିରେ ବାନ୍ଧି ହାତ ଯୋଡ଼ି କହିଲା ସମସ୍ତଙ୍କୁ, ଆଜ୍ଞା, ମୋତେ ଟିକେ ଆଜି ଗୋଟିଏ ଦିନ ପାଇଁ ଯିବାକୁ ଦିଅନ୍ତୁ। ମୁଁ କାଲି ସକାଳୁ ପୁଣି ଚାଲି ଆସିବି। ସେ ପରା 2 ଦିନ ହେଲା ଖାଇନି, ଉପାସ ଅଛି, ମୁହଁ ଶୁଖାଇ ବସିଛି। ମୋ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ପରି ଲାଗୁଛି। ଆଜି ଗୋଟିଏ ରାତି ପାଇଁ ମୋତେ ଯିବାକୁ ଦିଅନ୍ତୁ ଆଜ୍ଞା। ଚୌଧୁରୀ ବାବୁ, କ'ଣ କହୁଛି ବିଶୁନି? କିଏ ଖାଇନି? କେଉଁଠିକି ଯିବାକୁ ଚାହୁଁଛି? କିଏ ମୁହଁ ଶୁଖାଇ ବସିଛି? ପଚାରିଲେ ମହାନ୍ତି ସାର୍। ଆପଣ ବୁଝିପାରିବେନି ସାର୍, ତାକୁ ଯିବାକୁ ଦିଅନ୍ତୁ। ସେ ଯିବ ଯଦି ଯାଉ, ନହେଲେ ତାକୁ ପୁଣି କାଲି ଏଇ ଡାକ୍ତରଖାନାରେ ଆପଣଙ୍କୁ ଆଡମିସନ କରିବାକୁ ପଡ଼ିବ। ହଉ ଯା ବିଶୁନି, କାଲି ସକାଳୁ ଯେମିତି ହେଉ ଚାଲି ଆସିବୁ, ଚିନ୍ତାଗ୍ରସ୍ତ ମୁହଁରେ କହିଲେ ବଡ଼ ସାନ୍ତେ। ବିଶୁନି ସୁନା ମୁଣ୍ଡକୁ ଆଉଁସି ଦେଇ କହିଲା, ସୁନା ମାରେ, ମୁଁ ଯାଉଛି, କାଲି ସକାଳୁ ଚାଲି ଆସିବି। ତୁ ତ ମୋ ଧନଟା, ଟିକେ ବି ମନ ଉଣା କରନା। ବା ତତେ ଗୋଟେ କଥା କହିବି, ତୁ ରଖିବୁ? ସତ କହ, ମୋ ମୁଣ୍ଡ ଉପରେ ହାତ ରଖି। ବିଶୁନିର ହାତକୁ ଉଣ୍ଡାଳି ଧରି ପଚାରିଲା ସୁନା, ହଁ କହ ମା, ତା ପାଖକୁ ନଯିବା କଥାକୁ ଛାଡ଼ି ଆଉ ଯାହା କହିବୁ ତାହା ନିଶ୍ଚୟ ମାନିବି ଲୋ ମା। ବା ମୋ ମୁଣ୍ଡରେ ତୁ ହାତ ରଖି, ତୋତେ ମୋ ରାଣ ରହିଲା। ତୋ ମଣିମାକୁ କେବେ ବି ମୋ ଦେହ ଖରାପ କଥା କହିବୁନି। ଯଦି ସେ କାହାଠାରୁ ଜାଣି ମୋ ଦେହ କଥା ପଚାରନ୍ତି, କହିବୁ ମୁଁ ବହୁତ ଭଲ ଅଛି। ହଁ ବାପା, ତାକୁ କହିବୁ। ଆଗରୁ ତୋତେ ବୋଉ, ଗାଁ କଲେଜର ସାଙ୍ଗସାଥି, ବଉଳି ଧଉଳି, ଗଛ ଲତା ସବୁ ଦେଖୁଥିଲି, କିନ୍ତୁ ଏଇନେ ନା ମୁଁ ଖାଲି ତାକୁ ଆଉ ତା ଚକା ଚକା ଆଖି, ତାର ନାଲି ଓଠରେ ଖିଲି ଖିଲି ହସ ଦେଖୁଛି। ବହୁତ ଭଲ ଲାଗୁଛି ମୋତେ, ବହୁତ ଭଲରେ ଅଛି ମୁଁ। ସୁନା ମା କଇଁ କଇଁ ହୋଇ କାନ୍ଦି ଉଠିଲା। ମହାନ୍ତି ସାରେ କ'ଣ ବୁଝିଲେ କେଜାଣି, ଚଷମା ଫାଙ୍କରେ ଝରି ପଡୁଥିବା ଲୁହକୁ ଲୁଚାଇବାକୁ ଯାଇ ବାହାରକୁ ଚାଲି ଆସିଲେ। ଶ୍ରୋତାବନ୍ଧୁ, ଏହା ଥିଲା ମହାଶୂନ୍ୟର ଚତୁର୍ଥ ଭାଗ। ଆସନ୍ତା ସପ୍ତାହ ଅର୍ଥାତ୍ ଗୁରୁବାର ପୁଣି ଏକ ନୂଆ ଭାଗ ସହିତ ଆପଣଙ୍କୁ ଭେଟିଦେବୁ ମହାଶୂନ୍ୟ। ସେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ। ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସର୍ବୋପରି ନିରୋଗ ରଖନ୍ତୁ, ଏହି କାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।